ଭାରତ ଓ ଦକ୍ଷିଣ ଆଫ୍ରିକା ଖେଳାଳୀ ଦେଖିବେ ଓଡ଼ିଆ ଅସ୍ମିତା। ବିମାନବନ୍ଦରରୁ ହୋଟେଲ ଏବଂ ଷ୍ଟାଡିୟମ ପର୍ଯ୍ୟନ୍ତ ଓଡ଼ିଆ ଅସ୍ମିତା ଦେଖିବେ ଭାରତ ଏବଂ ଦକ୍ଷିଣ ଆଫ୍ରିକା କ୍ରିକେଟର। ଏନେଇ ରାଜ୍ୟ ସରକାରଙ୍କ ପକ୍ଷରୁ ବିଭିନ୍ନ ପ୍ରକାରର ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯିବ ବୋଲି ଓଡ଼ିଶା କ୍ରିକେଟ ସଂଘ ସମ୍ମିଳନୀ କକ୍ଷରେ ଆୟୋଜିତ ପ୍ରସ୍ତୁତି ବୈଠକରେ ସୂଚନା ଦେଇଛନ୍ତି। ଡିସେମ୍ବର 9 ତାରିଖରେ କଟକ ବାରବାଟୀ ଷ୍ଟାଡିୟମରେ ଭାରତ ଏବଂ ଦକ୍ଷିଣ ଆଫ୍ରିକା ମଧ୍ୟରେ ଟି-20 ମ୍ୟାଚ୍ ଖେଳାଯିବ। ଏଥିପାଇଁ କେତେ ଦୂର ପର୍ଯ୍ୟନ୍ତ ପ୍ରସ୍ତୁତି ହୋଇଛି, ସେ ନେଇ ସବୁ ବିଭାଗ ଅଧିକାରୀ ଆରଡିସିଙ୍କୁ ରିପୋର୍ଟ ପ୍ରଦାନ କରିଛନ୍ତି। ମ୍ୟାଚ୍ ସମୟରେ ଷ୍ଟାଡିୟମ ବାହାରେ ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ କଟକ ଇନ୍ କଟକରେ ଫ୍ୟାନ୍ସ ପାର୍କର ବ୍ୟବସ୍ଥା କରାଯିବ। ଏହା ସହିତ ଖେଳାଳି ଏବଂ ଦର୍ଶକଙ୍କ ସୁରକ୍ଷାକୁ ଅଧିକ ପ୍ରାଥମିକତା ଦିଆଯିବ। ଟ୍ରାଫିକ୍ ନିୟନ୍ତ୍ରଣ, ଗ୍ରୀନ୍ କରିଡର, ଭିଡ଼ ନିୟନ୍ତ୍ରଣ, ସୁରକ୍ଷା ବ୍ୟବସ୍ଥା କରିବା ପାଇଁ କମିଶନରେଟ୍ ପୋଲିସ ପ୍ରସ୍ତୁତି କରୁଛି। ଅଗ୍ନିଶମ ବିଭାଗ ପକ୍ଷରୁ ଅଗ୍ନି ନିରାପତ୍ତା ବ୍ୟବସ୍ଥାକୁ ମଧ୍ୟ ସୁଦୃଢ଼ କରାଯିବ।
ଆସନ୍ତା 9th December India and South Africa ମଝିରେ T20 international cricket match Barabati stadium କଟକରେ ହେବାକୁ ଯାଉଛି। ଏହି ସନ୍ଦର୍ଭରେ ଆଜି ଆମେ ଏଠି ବାରବାଟୀ ଷ୍ଟାଡିୟମରେ ହିଁ ଗୋଟେ ମିଟିଂ କରିଛୁ ଆଣ୍ଡ ଏଇ ମିଟିଂରେ ଆମ ସାଙ୍ଗେ ଜିଲ୍ଲାପାଳ, ଡିସିପି, ଆମର ଓସିଏର ବିଭିନ୍ନ କାର୍ଯ୍ୟକର୍ତ୍ତା ଏବଂ ଏଠି ଆମର କଟକ ଜିଲ୍ଲା ପ୍ରଶାସନରୁ ଏବଂ ଇଭେନ୍ ରାଜ୍ୟରୁ ବିଭିନ୍ନ ଡିପାର୍ଟମେଣ୍ଟରୁ ମଧ୍ୟ ଆସିଥିବା ଅଫିସର୍ସ ଏଠି ଅଛନ୍ତି। ବିଭିନ୍ନ ପଏଣ୍ଟସ୍ ଉପରେ ଆଜି ଆମର ଡିସ୍କସନ୍ ହେଇଛି, right from ticketing to parking to the main match.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।